ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଭୁଜଙ୍ଗାସନ, ଯାହାକି ଆମେ ଜାଣିଥାଉ କୋବ୍ରା ପୋଜ୍ ବା ନାଗ ସାପ ଯେଉଁ ଫେଣ ଟେକିଥିବା ପୋଜ୍ ଯେଉଁଟା, ସେଇ ପୋଜ୍ ଆଜି ଆମେ କରିବା, ଯାହାକୁ ଆମେ କହନ୍ତି ଭୁଜଙ୍ଗାସନ। ଭୁଜଙ୍ଗାସନ ଯିଏ ବିଗନର୍ କିମ୍ବା ଯିଏ ଫାଷ୍ଟ ଫାଷ୍ଟ କରୁଛନ୍ତି, ସେ ସିଟିଂ ପୋଜ୍ରେ ବସିଥିବା ବେଳେ କିମ୍ବା କରିବା ସମୟରେ ସବୁ ହାପି ମୁମେଣ୍ଟରେ ସବୁବେଳେ କରିବେ, ଷ୍ଟ୍ରେସ୍ ଡିପ୍ରେସନ୍ରେ ରହିବେ ନାହିଁ। ଆଗ କରିବା ପୂର୍ବରୁ ଆପଣ ଯେକୌଣସି ଷ୍ଟ୍ରେଚିଂ ବ୍ୟାୟାମ ଗୁଡ଼ା, ଏକ୍ସରସାଇଜ୍ ଗୁଡ଼ା ନିହାତି କରିଥିବେ, ଯାହାକି ଆମର ଯେଉଁ ଆସନ ଆମେ କରିବାକୁ ଯାଉଛନ୍ତି ସେ ହେଲା ଷ୍ଟ୍ରେଚିଂ ଆସନଟା, ଆମ ବଡ଼ିକୁ ଏକ୍ସପାଣ୍ଡ କରିବା ପାଇଁ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଗୋଟେ। ସେଥିପାଇଁ ଆପଣ ହାଲକା ଫୁଲକା କିରି ନିହାତି ଆପଣ କରିଥିବେ ଷ୍ଟ୍ରେଚିଂ ବ୍ୟାୟାମ ଗୁଡ଼ା। ଆପଣ ନିହାତି ରନିଂ ଟିକେ କିମ୍ବା ହାତ ଗୋଡ଼ ଏକ୍ସରସାଇଜ୍ ଗୁଡ଼ା ନିହାତି କରିଥିବେ। ଛୋଟ ମୋଟ ଆପଣ ନିହାତି କରିବା ଦରକାର। ଆମେ ଭୁଜଙ୍ଗାସନରେ ତିନୋଟି ଜିନିଷ ଜାଣିବା: ଭୁଜଙ୍ଗାସନର ବେନିଫିଟ୍ ବା ଉପକାରିତା ବିଷୟରେ, ଭୁଜଙ୍ଗାସନର ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାଯିବ ତା ବିଷୟରେ ଜାଣିବା ଏବଂ କ'ଣ ପ୍ରିକସନ୍ ନେବେ, କେଉଁ କେସ୍ରେ ଆପଣ କରିବେନି, କେଉଁ କେସ୍ରେ କରିବେ। ଆମେ ଭୁଜଙ୍ଗାସନର ଚାଲ ଜାଣିବା ପ୍ରଥମେ ବେନିଫିଟ୍ ଗୁଡ଼ାକ, କ'ଣ ତାହାର ବେନିଫିଟ୍ ଅଛି ଭୁଜଙ୍ଗାସନ। ଭୁଜଙ୍ଗାସନ କରିବା ଦ୍ୱାରା ଆପଣ ବେକର ସର୍ଭିକାଲ ପେନ୍ ଯାହା ଥିବ, ମାନେ ବେକରେ ଆପଣ ଯଦି କିଛି ପେନ୍ ହେଉଥିବ, ତାକୁ ସେ କ୍ୟୁର୍ କରିଥାଏ। ଆପଣଙ୍କର ଅଣ୍ଟାର କିଛି ପେନ୍ ଥିବ, ଆପଣଙ୍କର ଆବଡୋମେନ୍ ପ୍ରୋବ୍ଲେମ୍ ଯାହା ବି ଥିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା, ଆପଣଙ୍କର ଲିଭର୍ ସମସ୍ୟା, କିଡ଼ନୀ ସମସ୍ୟା, ଆପଣଙ୍କର ଅଣ୍ଟା ପେନ୍ ହେଉଥିବ, ଯଦି ଆପଣଙ୍କର ଲୁମ୍ବର ଯେକୌଣସି ଜାଗାରେ ପେନ୍ ଚାଲି ହେଉଥିବ, ଆପଣଙ୍କର ଛାତିରେ ଦରଜ ହେଉଥିବ କିମ୍ବା ଆପଣଙ୍କର ଆଜମା ପ୍ରୋବ୍ଲେମ୍ ଥିବ, ରେସ୍ପିରେଟୋରୀ ଟ୍ରାକ୍ରେ କିଛି ଡିସଫଙ୍କସନ୍ ଥିବ, ଯେ ଯାହାକି ଆପଣଙ୍କର ଆଜମା, ସେ ବାରମ୍ବାର ଥଣ୍ଡା ହେବା, ଆଲର୍ଜିକ୍ ଥଣ୍ଡା ହେବା, ଆପଣଙ୍କର ସୋଲଡର କିମ୍ବା ଆପଣଙ୍କର ଲେଗ୍ ଯେକୌଣସି ବା ଆପଣଙ୍କର ଆଣ୍ଠୁ, ଅଣ୍ଟା ଯେକୌଣସି ଜାଗା ପେନ୍ ହେଉଥିବ, ତାକୁ ସେ ଭଲ କରିଥାଏ ଏବଂ ଆପଣଙ୍କୁ ହେଲ୍ଥି ରଖିଥାଏ। ସେଥିପାଇଁ ଆପଣ ନିହାତି ଭୁଜଙ୍ଗାସନ କରିବା ଦରକାର। ଆପଣ ଯଦି ଓବେସିଟି ଅଛି ବା ଆପଣ ମୋଟା ଅଛନ୍ତି, ତାହେଲେ ଭୁଜଙ୍ଗାସନ କରିବା ଦ୍ୱାରା ଆପଣଙ୍କ ଚର୍ବି ଗୁଡ଼ା ବର୍ନ ହେଇଥାଏ ବା ଚର୍ବି ଗୁଡ଼ା ଆପଣଙ୍କର ଶୁଖିଥାଏ, ଯାହାକି ଆପଣ ଭୁଜଙ୍ଗାସନ ନିହାତି କରିବା ଦରକାର। ଆପଣଙ୍କର ଯଦି ଡାଇଜେସନ୍ ହେଉନି ଠିକ୍ ଟାଇମ୍ରେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ତାହେଲେ ଆପଣ ଆରାମସେ ଭୁଜଙ୍ଗାସନ କରିବେ ହେଲେ ଆପଣଙ୍କର ଡାଇଜେସନ୍ ସମସ୍ୟା, କିଛି ଲିଭର୍ ପ୍ରୋବ୍ଲେମ୍ ରହୁଥିବ କିମ୍ବା ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନ୍ର କିଛି ପ୍ରୋବ୍ଲେମ୍ ରହୁଥିବ, ଇଣ୍ଟରନାଲ୍ ଅର୍ଗାନର କିଛି ପ୍ରୋବ୍ଲେମ୍ ରହିଲେ ସେ ତାକୁ କ୍ୟୁର୍ କରିଥାଏ। ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍, ଆପଣ ଯେକୌଣସି ବ୍ଲଡ଼ ସାର୍କୁଲେସନ୍କୁ ସେ ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣଙ୍କର ଗୋଟେ ବ୍ଲକେଜ୍ ରହୁଛି, ଯାହା ବି ରହୁଛି, ତାକୁ ସେ ଅକ୍ସିଜେନ୍ ବା ଆପଣଙ୍କର ସବୁ ଟିସୁକୁ ଠିକ୍ସେ ପହଞ୍ଚି ପାରିଥାଏ ଏବଂ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟକୁ ବାହାରକୁ ସବୁ ଆଣିଥାଏ। ଏବଂ ଆପଣଙ୍କର ଯଦି ଫିମେଲ୍ ଓମେନ୍ ହେଇଛନ୍ତି, ତାହେଲେ ଆପଣଙ୍କର ମେନ୍ସୁଆଲ୍ ସାଇକେଲ୍ ଇରେଗୁଲାର ହେଉଛି, ତାହେଲେ ତାକୁ ରେଗୁଲାର କରିବାରେ ଭୁଜଙ୍ଗାସନ ବହୁତ ହେଲ୍ପଫୁଲ୍ ହେଇଥାଏ। କିମ୍ବା ଆପଣଙ୍କର କିଛି ପେନ୍ ହେଉଛି କି ପିରିୟଡ଼ ସମୟରେ ପେନ୍ ହେଉଛି, ଭୁଜଙ୍ଗାସନ କରିବା ଦ୍ୱାରା ଆପଣଙ୍କର ପେନ୍ ଆଉ ହେବ ନାହିଁ। ଆଉ ଯଦି ଆପଣଙ୍କର ରିପ୍ରଡ଼କ୍ଟିଭ୍ ସିଷ୍ଟମ୍ କିଛି ଆପଣଙ୍କର ଯଦି ଆପଣଙ୍କର ରିପ୍ରଡ଼କ୍ଟିଭ୍ ଅର୍ଗାନ୍ ଗୁଡ଼ା କିଛି ଡିସଫଙ୍କସନ୍ ରହୁଛି, ଯାହାକି ୟୁଟେରସ୍ର କିଛି ଡିସଫଙ୍କସନ୍, ଓଭାରିର କିଛି ଡିସଫଙ୍କସନ୍, ଟକ୍ସିଫାଇ ବଡ଼ି ହେଇଥିବ କିମ୍ବା ଆପଣ ଏନଜାଇଟି ଡିପ୍ରେସନ୍ରେ ରହୁଛନ୍ତି, ତାକୁ ସେ କ୍ୟୁର୍ କରିଥାଏ। ଆପଣଙ୍କର ଯଦି ଷ୍ଟ୍ରେସ୍ ପଳାଉଛନ୍ତି କିମ୍ବା ଫେଟିଗ୍ ଆପଣଙ୍କର ଆସୁଛି, ତାହେଲେ ଏଇ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ରିଲାକ୍ସିଂ ମୁଡ଼୍ ଆସିଥାଏ। ଚାଲନ୍ତୁ ଏବେ ଆମେ ଭୁଜଙ୍ଗାସନର ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାଯାଏ ସେ ବିଷୟରେ ଜାଣିବା। ଚାଲନ୍ତୁ, ପ୍ରଥମେ ଆପଣ ମୁହଁ ତଳକୁ କରିକି ଶୋଇଯାଆନ୍ତୁ। Lie on the surface, ସିଧା ହେଇକି ଆପଣ ଶୋଇଯାଆନ୍ତୁ।
ଆପଣଙ୍କର ନାଭି, ଆପଣଙ୍କ ଯାହାକି ଷ୍ଟୋମାକ୍ କହନ୍ତି, ଏବଂ ଫୋର୍ ହେଡ଼୍, ଆପଣଙ୍କ ସାମ୍ନାକର ମୁଣ୍ଡ ପୁରା ତଳେ ଲାଗିକି ରହିବ। ସେକେଣ୍ଡରେ ଆପଣଙ୍କର ଗୋଡ଼ ଦୁଇଟା ଫାର୍କାକିରି ଅଛି, ଯେଉଁମାନେ ଫାଙ୍କା ହେଇକି ଅଛି, ତାକୁ ପୁରା ଲାଇ କରିଦେବେ, ଏକାଠି ଜଏଣ୍ଟ କରିଦେବେ। ଜଏଣ୍ଟ କରିକି ସିଧା କରିକି ରଖିବେ। ଏବଂ ଥାର୍ଡ଼ରେ ଆପଣଙ୍କର ହ୍ୟାଣ୍ଡ ଆପଣଙ୍କର ଛାତି ପାଖକୁ ଆଣିବେ ଏବଂ ଆପଣଙ୍କର ସୋଲଡର ପୁରା ଆପଣଙ୍କ ଛାତି ସିଧାରେ ପୁରା ବଡି ସାଙ୍ଗେ ଟଚ୍ କରିକି ରଖିବେ, ପୁରା ଲାଗିକି ରହିବ। ଏବଂ ଏବେ ଆପଣ ଫୋର୍ ହେଡ଼୍ ଧୀରେ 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 ଉଠେଇବେ। ପ୍ରଥମେ ଆପଣଙ୍କର ଫୋର୍ ହେଡ଼୍ ଉଠେଇବେ, ସେକେଣ୍ଡରେ ଆପଣଙ୍କର ସର୍ଭିକାଲ ଉଠିବ ବା ବେକ ଉଠିବ, ଥାର୍ଡ଼ରେ ଆପଣଙ୍କ ଥୋରାସିକ୍ ଉଠିବ ବା ଛାତି ପର୍ସନ ଉଠିବ, ଫୋର୍ଥରେ ଆପଣଙ୍କର ଆବଡୋମେନ୍ ଉଠିବ ବା ଲମ୍ବର ପର୍ସନ ଉଠିବ। ଆପଣ ଧୀରେ ଧୀରେ ତାକୁ ଉଠେଇବେ। ଆପଣ ପ୍ରଥମେ ଇନହେଲ୍ କରନ୍ତୁ, ଧୀରେ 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 ବେକକୁ ଆଗ ଫୋର୍ ହେଡ଼୍ ଉଠେଇବେ, ତାପରେ ବେକ ଉଠେଇବେ ବା ସର୍ଭିକାଲ ରିଜନ୍ ଉଠେଇବେ। ଏବେ ଧୀରେ ଧୀରେ ଆପଣ ଚେଷ୍ଟକୁ ଉଠାନ୍ତୁ ଏବଂ ଏବେ ଆପଣ ଧୀରେ ଧୀରେ ଲମ୍ବରକୁ ଉଠାନ୍ତୁ। ନିଶ୍ୱାସକୁ ଅଟକାଇକି ରଖିବେ, ଜମା ଛାଡ଼ିବେନି। ଏବଂ ପୁଣି ଧୀରେ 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 ଆପଣ ସର୍ଫେସରେ ଲାଗିଯିବେ ବା ମାଟିରେ ଲାଗିଯିବେ। ଏବେ ଏକ୍ସେଲ୍ କରିଦେବେ ଏବଂ ଏବେ ପ୍ରଶ୍ୱାସକୁ ଛାଡ଼ିଦେବେ। ଚାଲନ୍ତୁ, ଏବେ ଏହାକୁ ଆପଣ 4ରୁ 5 ଟାଇମ୍ କରିପାରିବେ। ଚାଲନ୍ତୁ, ଆମେ ଏମିତି କରିବା। 1, 2, 3, 4, 1, 2, 3, 4, 5, 1, 2, 3। 1, 2, 3, 4, 1, 2, 3, 4, 5, 1, 2, 3। ଏହା କରିବା ଦ୍ୱାରା ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍ଟ, ଆପଣଙ୍କର ହାର୍ଟ ବ୍ଲକେଜ୍, କୌଣସି କୋଲେଷ୍ଟ୍ରଲ୍, ଆପଣଙ୍କର ଅଣ୍ଟାର କିଛି ପ୍ରୋବ୍ଲେମ୍, ଯାହାକି ଅଣ୍ଟା ପେନ୍, ବେକର ପେନ୍, ଆପଣଙ୍କର ଆଣ୍ଠୁ ପେନ୍, ଆପଣଙ୍କର ହାତ ପେନ୍, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ପେନ୍ ଗୁଡ଼ା ଥିବ, ସବୁ ଏଇ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ କ୍ୟୁର୍ ହେଇଥାଏ। ଆପଣ ଡେଲି ସକାଳୁ ଉଠିବାରେ ଡେଲି 5 ମିନିଟ୍ ଏହାକୁ ନିହାତି ଅଭ୍ୟାସ କରନ୍ତୁ। ଡାଇବେଟିସ୍ ପାଇଁ ଏହି ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି ବାରମ୍ବାର ମୁଣ୍ଡ ପେନ୍ ହେଉଛି କିମ୍ବା ଆପଣ ସ୍ମରଣ ଶକ୍ତି ହରାଉଛନ୍ତି, ତାହେଲେ ଭୁଜଙ୍ଗାସନ କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ଦେଇଥାଏ।
ଚାଲନ୍ତୁ ଏବେ ଆମେ ଜାଣିବା କ'ଣ ଭୁଜଙ୍ଗାସନ କରିବା ପୂର୍ବରୁ କ'ଣ ଆପଣ ପ୍ରିକସନ୍ ନେବେ, କେଉଁ କେସରେ ଆପଣ କରିବେ ନାହିଁ ଭୁଜଙ୍ଗାସନ। ଆପଣ ଯଦି କିଛି ସର୍ଜରୀ ହେଇଥିବ, ଯେକୌଣସି ସର୍ଜରୀ, ହିପ୍ ସର୍ଜରୀ ହେଇଥାଉ କିମ୍ବା ସ୍ପାଇନ୍ ସର୍ଜରୀ ହେଇଥାଉ, ସୋଲଡର ସର୍ଜରୀ ହେଇଥାଉ, ଆବଡୋମେନ୍ ସର୍ଜରୀ ହେଇଥାଉ, ଆପଣଙ୍କର ନି ସର୍ଜରୀ ହେଇଥାଉ, ଯେକୌଣସି ସର୍ଜରୀ ହେଇଥାଉ, ଆପଣ ଭୁଜଙ୍ଗାସନ କରିବେ ନାହିଁ। ଆପଣଙ୍କର ଇଞ୍ଜରି କିଛି କୌଣସି ଜାଗାରେ ଇଞ୍ଜରି ହେଇଛି, ସପୋଜ ଏଲବୋ, ନି, ସୋଲଡର, ଆପଣଙ୍କର ସ୍ପାଇନ୍, ଯେକୌଣସି ଜାଗାରେ ଆପଣ ଯଦି ଇଞ୍ଜରି ହେଇଛି, ତାହେଲେ ଆପଣ ଏଇ ଏକ୍ସରସାଇଜ କରନ୍ତୁ ନାହିଁ। ପ୍ରେଗନାଣ୍ଟ ଓମାନ୍ ଯଦି ଅଛନ୍ତି, ଆପଣ ପ୍ରେଗନେନ୍ସି ଅଛନ୍ତି, ତାହେଲେ ଆପଣ ଏଇ ପ୍ରାଣାୟାମରୁ ଟିକେ ଦୂରେଇକି ରହିବେ। ଯଦି ଆପଣ ଏଜ୍ 60 ଛୁଇଁ ଯାଇଛି, ତାହେଲେ ଏଇ ଏକ୍ସରସାଇଜ କରନ୍ତୁନି, ଯାହାକି ଆପଣଙ୍କର ହାଡ଼ରୁ ଯେଉଁ ଫ୍ଲୁଇଡ଼ ବାହାରିଥାଏ, ସେ ଫ୍ଲୁଇଡ଼ ଗୁଡ଼ା ଏତେ ସିକ୍ରେସନ୍ ହେଇନଥାଏ, ସେଥିପାଇଁ ଆପଣ ଏଇ ପ୍ରାଣାୟାମରୁ ଦୂରେଇକି ରହିବେ।